ନମସ୍କାର, ମୁଁ ଆପଣମାନଙ୍କର ଖୁସି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ହେଉଛି ସଣ୍ଡେ। ଆଉ ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସରିକି, ପୂଜା ଫୂଜା ସରିକି ମୋର ସବୁ କାମ ସରିଗଲାଣି। ରୋଷେଇ, ଭେଜ୍ ରୋଷେଇ ଯାହା କରିବାର ଥିଲା ସବୁ କରିଦେଲିଣି। ଖାଲି ନନଭେଜ୍ଟା ବାକି ଅଛି। ନନଭେଜ୍ଟା କାହିଁକିନା ଲେଟ୍ରେ ଆସିଲା। ଆଉ ଆଜି ଘରକୁ ମାଛ ଆସିଛି। ଆଉ ମାଛ ସକାଳୁ ଆସିନଥିଲା, ମାଛଟା ଏବେ ଆସିଲା। ଆଉ ଦିନ 12ଟା ବି ହେଇଗଲାଣି ଏବେ। ଆଉ ଚାଲନ୍ତୁ, ଆଜି ମାଛର ମୁଁ ଗୋଟେ ରେସିପିଟେ ବନାଉଛି, ଦେଖିବା କ'ଣ କରିବି କ'ଣ କରିବି ଭାବିକି ଥିଲି। ସବୁବେଳେ ତ ଭଜା ହେଉଛି, ତାୱା ଭଜା ହେଉଛି, ତରକାରୀ ହେଉଛି, ବେସର ହେଉଛି, ସବୁ ହେଉଛି। ଆଜି ଗୋଟେ ନୂଆ ପ୍ରକାରର ତାୱା ଭଜା କରିବି। ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ସେ ମାଛଟା ଆଉ କେମିତି କରୁଛି ମୁଁ। ଆଉ ଦେଖିକି ଆପଣମାନେ ହେଲେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ସେଇଟା। ଆଉ ସେଇ ତାୱା ଭଜାଟା ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ କରିବା। ପଖାଳ ଫଖାଳ ସବୁରେ ଖାଇପାରିବେ ଆପଣମାନେ। ପଖାଳ ଭାତ, ଗରମ ଭାତ ସହ ଯେଉଁଥିରେ ବି ସେଇ ଭଜାଟା ଖାଇପାରିବେ। ମୋତେ ବେସିକାଲି ପଖାଳରେ ହିଁ ସେଇ ଭଜାଟା ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେଉଁଥିରେ ଭଲ ଲାଗୁଛି ଭଜା। ଆଉ ଏବେ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଏବେ କ'ଣ କେମିତି ମୁଁ କରୁଛି।
ଦେଖନ୍ତୁ, ବାବା ମାଛ ନେଇକି ପଳେଇ ଆସିଥିଲେ। ଆଉ ମାଛଟା ବହୁତ ହି ଫ୍ରେଶ୍ ଅଛି ଆଉ ରିଙ୍ଗ ପିସ୍ରେ କଟା ହେଇଛି, କାହିଁକିନା ମୋତେ ରିଙ୍ଗ ପିସ୍ ହିଁ ପସନ୍ଦ। ସେଥିପାଇଁ ମୁଁ ରିଙ୍ଗ ପିସ୍ରେ କହିଥିଲି କାଟିବା ପାଇଁ। ରିଙ୍ଗ ପିସ୍ରେ କାଟିକି ନେଇକି ଆସିଛନ୍ତି। ମୁଁ ଏପଟେ ଚାଲନ୍ତୁ ମସଲା ସବୁ ତାର ରେଡ଼ି କରିଦେଉଛି। ତା ପାଇଁ ମୁଁ ନେଇଯାଉଛି ସୋରିଷ, କାହିଁକିନା ମୁଁ ବେସର ଦେଇକି କରିବି, ସେଥିପାଇଁ ସୋରିଷ ନେଉଛି। ଆଉ ରସୁଣ ଟିକେ ନେଇଯାଇଛି। ଆଉ ଅଦା ହେଉଛି ଅପସନାଲ୍, ଆପଣ ନେଇପାରନ୍ତି ନ ନେଇପାରନ୍ତି, କିନ୍ତୁ ମୁଁ ଏଇଠି ବାଟୁଛି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ୟୁଜ୍ କରୁଛି, କାହିଁକିନା କଞ୍ଚା ଲଙ୍କାଟା ଫ୍ଲେଭରଟା ଭଲ ଦେଇଥାଏ ଭଜାରେ। ଆଉ ସେଥିରେ କିଛି ଜିରା ପକାଇଦେବା। ଜିରା ପକାଇଲା ପରେ ତାକୁ ଫାଇନ୍ ପେଷ୍ଟ କରିଦେବା। ପେଷ୍ଟ କରିକିନା ଆମେ ସେଇ ପେଷ୍ଟଟା ୟୁଜ୍ କରିବା ଭଜାରେ। ତାକୁ ଏବେ ଦେଖନ୍ତୁ, ପେଷ୍ଟ କରିକି ମୁଁ ଫାଇନ୍ ପେଷ୍ଟ କରିଦେଇଛି। ଆଉ ତାକୁ ମୁଁ ଭଜାରେ ନେବି। ଆଉ ଦେଖନ୍ତୁ, ଏପଟେ ମାଛ ବି ଧୋଇ ଧାଇକି ନେଇକି ପଳେଇ ଆସିଛନ୍ତି ମାମା, ମୋତେ ଦେଇ ଦେଇଛନ୍ତି। ଏଥିରେ ମୁଁ ଲେମ୍ବୁ ଟିକେ ୟୁଜ୍ କରୁଛି। ଲେମ୍ବୁଟା ପକାଇଲେ ତା'ର ଟେଷ୍ଟ ବି ଆସିଥାଏ ଆଉ ମାଛ ଭାଙ୍ଗିବାର ବି କିଛି ସମ୍ଭାବନା ନଥାଏ। ଆଉ ଦେଖନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ସେଥିରେ। ଆଉ ଯେହେତୁ ମୁଁ ସେଇଠି କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ଏଠି ମୁଁ ଶୁଖିଲା ଲଙ୍କା ଗୁଣ୍ଡ ନେଉଛି। ତ ଲଙ୍କା ଗୁଣ୍ଡ ପକାଉଛି। ଆପଣମାନେ ସ୍ପାଇସି ଖାଇଲେ ସ୍ପାଇସି ପକାଇବେ, ଯଦି ସ୍ପାଇସି ଚାହିଁବେନି କମ୍ ରାଗରେ ବି କରିପାରିବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ନେବେ, ଲୁଣକୁ ପକାଇବେ। ପକାଇଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇଲା ପରେ ସେଥିରେ ମୁଁ ଯାହା ବାଟିକି ରଖିଥିଲି ମସଲା, ତାକୁ ମୁଁ ଦେଇଦେଉଛି। ସୋରିଷ ବଟା, ଯେଉଁଟାକି ଆମର ବେସର, ତାକୁ ଦେଇକିନା ଭଲସେ ଗୋଳା ଗୋଳି କରିଦେଉଛି। ଆଉ ଗୋଳେଇଲା ପରେ ସେ ବାଇଣ୍ଡିଙ୍ଗ ଧରିବା ପାଇଁ ମୁଁ ସେଠି ଟିକେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଉଛି, କାହିଁକିନା ମୋ ପାଖରେ ଚାଉଳ ଗୁଣ୍ଡର ଆଭେଲେବୁଲ୍ ନଥିଲା। ହେଲେ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଆଭେଲେବୁଲ୍ ଥିବ, ଆପଣ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ପିଆଜ ଟିକେ କାଟିକି ରଖିଥିଲି, ପିଆଜ ନେଇଯାଇଛି, କଟା ପିଆଜ ଆଉ ଧନିଆ ପତ୍ର ଉପରେ ପକାଇଲେ ଭଜାଟା ଟିକେ ଟେଷ୍ଟ ଆସିଥାଏ। ଆକୁ ଟିକେ ଆମେ ଛାଡ଼ିଦେବା କିଛି ସମୟ ପାଇଁ ଘୋଡ଼େଇକି। ଆଉ ସେପଟେ ମୁଁ ତାୱା ବସେଇ ଦେଉଛି ଭାଜିବା ପାଇଁ। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥିବ, ତାକୁ ଟିକେ ଅଧଘଣ୍ଟା ପରି ଛାଡ଼ିଦେବେ ମ୍ୟାରିନେସନ୍ ପାଇଁ। ଆଉ ଦେଖନ୍ତୁ, ଟାଇମ୍ ଯେହେତୁ ହେଇଗଲାଣି ଖାଇବା ଟାଇମ୍, ମୁଁ ତାୱା ବସେଇ ଦେଇଛି ଆଉ ସାଙ୍ଗେ ସାଙ୍ଗେ ହିଁ କରୁଛି। ଆପଣଙ୍କ ପାଖରେ ଟାଇମ୍ ଥିଲେ ଆପଣ କରିପାରିବେ, ଟିକେ ରଖିପାରିବେ। ଆଉ ଏପଟେ ତାୱା ବି ଗରମ ହେଇଯାଇଛି। ଆଉ ମାଛ ଗୁଡ଼ାକୁ ମୁଁ ଦେଖନ୍ତୁ ପକାଉଛି। ଆଉ ମୁଁ ସୋରିଷ ତେଲରେ ହିଁ ଭାଜୁଛି। ଆପଣମାନେ ଯଦି ସୋରିଷ ଆପଣଙ୍କୁ ପସନ୍ଦ ନଥିବ, ଆପଣମାନେ ରିଫାଇନ୍ ତେଲରେ ବି ଭାଜିପାରିବେ। ଆସ୍ତେ ଆସ୍ତେ ତାକୁ ଭାଜିକିନା ବ୍ରାଉନ୍ କଲର୍ କରିବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଟିକେ ଖଡ଼ିଆ କରିକିନା ଭାଜିଲେ ସେ ଭଜାର ଟେଷ୍ଟଟା ଆସିଥାଏ। ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ମୁଁ ଭାଜି ସାରିଲିଣି। ଆଉ ମୋର ଭଜା ବି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ବହୁତ ହି ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଭଜା ହେଇଗଲା ମୋର। ଏମିତି ଘରେ ଗୋଟିଏ ଥର ନିଶ୍ଚୟ କରିକିନା ଟ୍ରାଏ କରନ୍ତୁ, ଭଜାଟା ନିଶ୍ଚୟ ଭଲ ଲାଗିବ। ଆଉ ବେସରରେ ତ ମାଛଟା ସେମିତିରେ ହିଁ ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ହେଇଗଲା। ମୁଁ ତାକୁ ଟିକେ କାକୁଡ଼ି ପିଆଜ କାଟିକିନା ଟିକେ ସଜେଇ ଦେଇଛି ଆଉ ଧନିଆ ପତ୍ର ସହ। କେମିତି ଲାଗିଲା ଆଜିକାର ରେସିପି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।